କୋଭିଡ-19 ମହାମାରୀର 5 ବର୍ଷ ପୂର୍ବେ ଏହାକୁ ଯୁଦ୍ଧରେ ଅସ୍ତ୍ର ଭାବେ ବ୍ୟବହାର କରିବା ବାବଦରେ ବିଚାର କରାଯାଉଥିଲା। ଭାଇରସକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରି ତୃତୀୟ ବିଶ୍ୱଯୁଦ୍ଧ ଲଢ଼ିବାକୁ ପାଗ ଭିଡ଼ିଥିଲା ଡ୍ରାଗନ। ବିଭିନ୍ନ ଦସ୍ତାବିଜ ଆଧାରରେ ଆମେରିକାର ବୈଦେଶିକ ବିଭାଗ ଏହି ଦାବି କରିଛି। ବ୍ରିଟେନର ଦି ସନ୍ ଖବରକାଗଜ ଦି ଅଷ୍ଟ୍ରେଲିଆନ ତରଫରୁ ଜାରି ଏକ ରିପୋର୍ଟ ଏ ବାବଦରେ କହିଛି ଯେ ଆମେରିକା ବୈଦେଶିକ ବିଭାଗ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ପିପୁଲ୍ସ ଲିବରେସନ ଆର୍ମିର କମାଣ୍ଡର ଭାଇରସ ବାବଦରେ ପୂର୍ବାନୁମାନ କରିଥିଲେ। ସେମାନେ 2015ରେ କୋଭିଡ-19 ବାବଦରେ ଯାଞ୍ଚ କରୁଥିଲେ। ଚୀନ ବୈଜ୍ଞାନିକମାନେ ସାର୍ସ କରୋନା ଭାଇରସକୁ ଜୈବିକ ଅସ୍ତ୍ରର ନୂଆ ଯୁଗ ବାବଦରେ ଉଲ୍ଲେଖ କରିଥିଲେ, ଯାହାର ଉଦାହରଣ ହେଉଛି କୋଭିଡ। ଏହା ଶତ୍ରୁର ସମସ୍ତ ଚିକିତ୍ସା ପଦ୍ଧତିକୁ ଧ୍ୱଂସ କରିପାରିବ। ଏହାକୁ ବିଶ୍ୱଯୁଦ୍ଧରେ ମଧ୍ୟ ଜୈବିକ ଅସ୍ତ୍ର ଭାବେ ବ୍ୟବହାର ନେଇ ଚୀନ ଯୋଜନା କରିଥିଲା। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 2003 ଚୀନରେ ବ୍ୟାପିଥିବା ସାର୍ସ ଏକ ମନୁଷ୍ୟକୃତ ଜୈବ ଅସ୍ତ୍ର ହୋଇପାରେ, ଯାହାକୁ ଆତଙ୍କବାଦୀମାନେ ଜାଣିଶୁଣି ବ୍ୟାପିବାରେ ସାହାଯ୍ୟ କରିଛନ୍ତି। ସାଂସଦ ଟମ୍ ଟଗେନଧଟ୍ ଓ ଅଷ୍ଟ୍ରେଲିଆ ରାଜନେତା ଜେମ୍ସ ପିଟରସନ କହିଛନ୍ତି ଯେ କୋଭିଡ-19 ଉତ୍ପତ୍ତିକୁ ନେଇ ଚୀନ ଚିନ୍ତା ବଢ଼ାଇ ଦେଇଛି। ତେବେ ଚୀନର ଗ୍ଲୋବାଲ ଟାଇମ୍ସ ଏହି ରିପୋର୍ଟକୁ ଖଣ୍ଡନ କରିବା ସହ ଦି ଅଷ୍ଟ୍ରେଲିଆନକୁ ସମାଲୋଚନା କରିଛି। ଯଦିଓ କରୋନା ଭାଇରସକୁ ନେଇ ବିଭିନ୍ନ ଦେଶ ଚାଇନା ସହିତ ସମ୍ପର୍କ ଖରାପ କରିସାରିଲେଣି, ହେଲେ ଚାଲବାଜ ଚାଇନା କରୋନାକୁ ସେ ତିଆରି କରିନାହିଁ ବୋଲି କହୁଛି। news.com.auରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚାଇନାର ଏକ ଲ୍ୟାବ୍ରେ କରୋନା ଭାଇରସ ବିକଶିତ ହୋଇଥିବା ଦାବି କରାଯାଉଥିବା ବେଳେ ଏକ ଦସ୍ତାବିଜ ପ୍ରକାଶିତ ହୋଇଛି, ଯାହା ସାରା ବିଶ୍ୱକୁ ଚକିତ କରିଛି। ଚାଇନାର ବୈଜ୍ଞାନିକ ତଥା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏହି ଡକୁମେଣ୍ଟ ବା ଦସ୍ତାବିଜ ଅନୁଯାୟୀ 2015ରେ କରୋନା ଭାଇରସକୁ ଏକ ଜୈବିକ ଅସ୍ତ୍ର ଭାବେ ଚାଇନା ତିଆରି କରିଥିଲା। ଏଥିରେ କୁହାଯାଇଛି ଯେ ଚାଇନାର ବୈଜ୍ଞାନିକମାନେ 2015ରେ କରୋନାକୁ ଅସ୍ତ୍ର ଭାବରେ ବ୍ୟବହାର ଉପରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।